ହଉ, ଠିକ ଅଛି, ହଉ, ଠିକ ଅଛି, ଶୁଣୁ।
ବାର କଥା କୁହନି ଭାଇ, ମୁଁ ଚିଡିକି ଅଛି।
ହେଲା ଭାଇ, ତୁ ନ ଦବୁ, ସତ କହୁଛି, ମୁଁ ଡେଇଁ ପଡିବି ହେଲା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ତ ଥମ୍ବନେଲ ଦେଖି ଆପଣମାନେ ଜାଣିଥିବେ ଆଜି ଟପିକ କାହା ଉପରେ ହବାକୁ ଯାଉଛି ଆଉ ପ୍ରାଙ୍କ କଲଟା କାହା ଉପରେ ହବାକୁ ଯାଉଛି। ମୋର ଗୋଟେ ସାନ ଭାଇ ଅଛି, ଯିଏକି ବାଙ୍ଗାଲୋରରେ ରହୁଛି, ଏବେ କାମ କରୁଛି ସେଠି। ତ ତାକୁ ମୁଁ ଆଜି ଫୋନ କରିବି ଆଉ ତାକୁ ପଇସା କିଛି ଡିମାଣ୍ଡ କରିବି ଆଉ ସୁଇସାଇଡ ଆଟେମ୍ପ୍ଟର ତା ଆଗରେ ଗୋଟେ ମିଛ ଅଭିନୟ କରିବି। ଦେଖିବା ତାର ରିଆକ୍ସନ କ'ଣ ରହୁଛି ଆଉ ସେ ପଇସା ଦଉଛି ନା ନାହିଁ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି ଆଉ ଭିଡ଼ିଓରେ କ'ଣ ମଜାମସ୍ତି ହଉଛି ସବୁ କିଛି ଆପଣମାନେ ଦେଖିବେ। ବାସ୍, ଆଉ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ତା ନମ୍ବରକୁ ମୁଁ ଡାଏଲ କରିଦେଇଛି। ଏବେ ତାକୁ କଲ୍ କରିବା, ଦେଖିବା ତା ରିଆକ୍ସନ କ'ଣ ରହୁଛି। ଚାଲନ୍ତୁ ଲଗେଇବା। ରୋମାଣ୍ଟିକ। ଉଠେଇବ କି ନ ଉଠେଇବ କ'ଣ?
ହ୍ୟାଲୋ।
ହ୍ୟାଲୋ।
ହଁ।
ପଙ୍କଜ।
କହୁନ।
କ'ଣ କରୁଛୁ କି?
ରୁମରେ।
ରୁମରେ କାମକୁ ଯାଇନୁ କି ଆଜି?
ନାଇଁ।
କଣ ଡ୍ୟୁଟି ବନ୍ଦ ଅଛି କି?
ନାଇଁ, ଡ୍ୟୁଟି ବନ୍ଦ ନାହିଁ ଯେ ଯାଇନି ଆଜି, ଦେହଟା ଭଲ ନଥିଲା ତ।
ଆଉ ଗୋଟେ କଥା ଜାଣିଛୁ?
ଅଲଗା ପ୍ରକାର ବର୍ଷା ହଉଛି ଇଆଡେ। କଣ?
ଆରେ, ଜୀବନଟା ହଉଛି କିଛି ନାହିଁ ରେ। ଜୀବନଟା ହଉଛି ଗୋଟେ କଣ କହିଲୁ, ଗୋଟେ ଖେଳନା ହେଲା। ଆଜି ବି ମଣିଷ ଏମିତି ପରିସ୍ଥିତିରେ ବି ମଣିଷ ବେଳେ ବେଳେ ପଡିଯାଏ, ଯୋଉ ଜାଗାରେ ମଣିଷ ହାରିକି ଜୀବନଟାକୁ ବି ସାରିଦେବାକୁ ବସେ, ବୁଝିପାରିଲୁ? ସେଇଟା ସତ ନା ନାଇଁ କହିଲୁ ମତେ?
ସତ ଯେ, କଣ ହେଲା?
ନାଇଁ ରେ, ଆରେ ତୋ ଭାଇର ଗୋଟେ ପ୍ରୋବ୍ଲେମ ହେଇଛି। ଯଦି କହିବୁ ଦେନ୍ କହିବି ତତେ, ନହେଲେ କିଛି କହିବା କିଛି ଆବଶ୍ୟକ ନାହିଁ।
କଣ ହେଇଛି କହୁନ?
ଆରେ, ଅସୁବିଧାରେ ତ ପଡିଛି, ହେଲେ ଦେଖାଯାଉ। ଭାଇ ତ ଆସି ତ ବାହାରେ ରହୁଛୁ ଆସିକି।
ମୁଁ ତ ଅଛି, ମୁଁ ଅଛି ତ ବାଙ୍ଗାଲୋରରେ ଅଛି ହେଲା।
ହଁ, ମୁଁ କଣ ଜାଣିନି ତୁ ବାଙ୍ଗାଲୋରରେ ଅଛୁ ବୋଲି?
ସାହାଯ୍ୟ କରିଥାନ୍ତି। ଦୂର ସମ୍ପର୍କୀୟ ସାହାଯ୍ୟ ଯଦି କିଛି ହେଇପାରିବ କୁହ, ମୁଁ କରିବି।
ହଁ, ତୁ ଚାହିଁଲେ ସବୁ କିଛି ହେଇପାରିବ ମୋ ଭାଇ ବା।
କଣଟା ହେଇଛି ତ କୁହ।
ଆରେ ଦେଖେ, ତୋର ହଁ ନାହିଁ ଉପରେ ଗୋଟା ଜୀବନ ନିର୍ଭର କରେ, ବୁଝିପାରିଲୁ?
ସେ ଜୀବନଟା କାହାର, ତମର ନା ଆଉ କାହାର?
ତ ମୋରି ଜୀବନ ଆଉ ତୁ ଯା ଭାବିନେ ଆଉ।
ମାନେ କଣ ହେଇଛି ତ କୁହ। ଜୀବନ ଉପରକୁ ଆସିଲା ମାନେ ଗୋଟେ ସିରିୟସ ମ୍ୟାଟର କିଛି ହେଇଥିବ ଆଉ।
ଆକ୍ଚୁଆଲି ଦେଖ, ତୁ ଗୋଟେ ସାନ ଭାଇ ହେଇକି ମୁଁ ତୋତେ କେବେ କିଛି ଲୁଚାଏ ନା। ଆଜି ଦେଖେ, ଅସୁବିଧାରେ ପଡି କାହାକୁ କଲ୍ ଲଗେଇନି, ପ୍ରଥମେ ତତେ ଲଗେଇଛି ହେଲା। ଭାବିଲି ତୁ କାଳେ ମତେ ହେଲ୍ପ କରିପାରିବୁ, କାରଣ ତୁ ତ ବାଙ୍ଗାଲୋର ଗଲୁଣି ଆସିକି 6-7 ମାସ।
ଦେଖ, ଯେତେ ବି ଅସୁବିଧା ଥାଉ ହେଲା, ତାର ଗୋଟେ ମାନେ ଯେତେ ବି ପ୍ରୋବ୍ଲେମ ଥାଉ ତାର ସଲ୍ୟୁସନ ଅଛି ହେଲା। ତମେ ଯଦି ଏମିତି କହିବ କି ଆଉ ଜୀବନ ଇଏ କରିଦେବି, ଜୀବନ ମାନେ କଣ କହିଲ, ବଞ୍ଚିବା ମରିବା ଉପରେ ତମେ କହୁଛ ଏମିତି।
ତୁ ଜାଣିନୁ ବୋଧେ ମୁଁ କୋଉଠି ଅଛି, ତୁ ଜାଣିନୁ ବୋଧେ ମୁଁ କୋଉଠି ଅଛି, ବୁଝିପାରିଲି?
ତମେ ଘରେ ଥିବ, କୋଉଠି ଥିବ କଣ?
ତୁ ଜାଣିନୁ ବୋଧେ।
କେନ୍ଦ୍ରାପଡାରେ ନା?
ଏବେ ଗୋଟେ ନ୍ୟୁଜ ଦେଖିନୁ କି, ଯୋଉ ପାହାଡ ଉପରୁ ଯୋଉ ଦେଖିଛୁ ତ ଭାଇରାଲ ନ୍ୟୁଜ?
ପାହାଡ ଉପରୁ ଯୋଉ ଠେଲିଦେଲା ତ?
ହଁ। ତ ଭାବିନେ ସେଇ ଝିଅ ନୁହଁ ରେ ଭାଇ।
ଝିଅ କଥା ମତେ କୁହନା ଭାଇ। ଝିଅ କଥା କୁହନା।
ଝିଅ କଥା ହେଇଥିଲେ ମୁଁ ତତେ କାହିଁ କହିଥାନ୍ତି? ମତେ ଗୋଟେ କଥା କହିଲୁ, ଝିଅ କଥା ହେଇଥିଲେ ମୁଁ ତତେ କାହିଁ କହିଥାନ୍ତି? ଝିଅ ମ୍ୟାଟର ଟୁ ମୁଁ ତ ଦୂରେଇ ରହୁଛି, ତୁ ଜାଣିଛୁ ହେଲା। ଆକ୍ଚୁଆଲି ଦେଖ, ମୁଁ ଆସିକି ଅଛି ଗୋଟେ ପାହାଡ ସୁନସାନ ଜାଗାରେ, ଏଠି କେହି ମୋ ପାଖରେ ନାହିଁ ହେଲା, ବୁଝିପାରିଲୁ? ବାଦଲ ବି ମତେ ଫୋନ କରିଥିଲା, ବାଦଲକୁ ମୁଁ ତା ଫୋନ ବି ରିସିଭ କରୁନି, ଜାଣିଛୁ ଟି?
ହେଇଯାଇଛି ବୋଧେ, ସକାଳୁ ସକାଳୁ ଟିକେ ହେଇଯାଇଛି।
ତୋ ମୁଣ୍ଡ କାମ କରୁନି ବୋଧେ। ତତେ ସିରିୟସଲି କହୁଛୁ, ତୁ ମଜା କରୁଛୁ?
ହଉ, କୁହ।
ଓହୋ, ବଡ ଭାଇ ସାଙ୍ଗରେ ମଜା ଖେଳିବୁ?
କଣ ହେଇଛି କହିଲ?
ହଁ, ଖେଳ ଭାଇ। ଏଇ ସିଚୁଏସନରେ ବି ତତେ ମଜାକ ଲାଗୁଛି, ତୁ କର ଭାଇ, କିଛି ଅସୁବିଧା ନାହିଁ।
କଥାଟା କଣ କହିଲେ ସିନା, ମୁଁ ତମକୁ ସେତିକି ବେଳୁ ପଚାରୁଛି।
ତତେ କ୍ଲିୟରଲି କହୁଛି, ତତେ ଦେଖେ ଶୁଣୁ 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 ଶୁଣୁ, ତତେ ପବନ ସାଉଣ୍ଡ ହଉଥିବ।
ପାହାଡ
ଦେଖେ, ମୁଁ ପୁରା ପାହାଡ ଉପରେ ଠିଆ ହେଇଛି, ପୁରା ଟପ୍ ଲେବୁଲ। ତୁ ଯଦି ମନା କରିବୁ, ଯଦି ତୋର ଯଦି ମାନେ କହିବୁ କି ନାଇଁ ଭାଇ, ମୁଁ ସାହାଯ୍ୟ କରିପାରିବିନି।
ମୋ ଭାଇ ବା, କଣ ହେଇଛି ତ କୁହ। ଏମିତି ମନା କରିବ, ଡେଇଁ ପଡିବ ଗୋଟେ, କଣ କହିଲ, ଅବାଗିଆ ଲାଗୁଛି। କଣ ହେଇଛି ତ କୁହ।
ଆରେ ଶୁଣୁ, ଗୋଟେ କଥା କହୁଛି, ପ୍ଲିଜ ଘରେ କାହାକୁ କହିବୁନି ହେଲା।
ନାଇଁ।
ତୁ କାଳେ ମମି ଫମି ଫୋନ କରିଦବୁ ପୁଣି ସେ ମୋ ମମି ଜାଣିଥିବୁ କେମିତିଆ ଲୋକ।
ନା ନା ନା, ନା, ଏତେ ହାର୍ଡ କଥା ହେଇଥିବ ମୁଁ କାହିଁକି କହିବି? ଯଦି ନର୍ମାଲ କଥା ହେଇଥିବ ମୁଁ କହିଦେବି।
ତୁ ତ ଜାଣିଛୁ, ମୁଁ ତତେ କହୁଥିଲି ମଝିରେ ଯୋଉ ଟ୍ରେଡିଂ ଆଉ ଅନଲାଇନରେ ଗେମ୍ ଖେଳୁଥିଲି, ଯୋଉ ଡ୍ରିମ୍ ଇଲେଭେନ୍ ହେରିକା।
ହଁ, ତମକୁ ତ ମନା କରିଥିଲି।
ଆଉ ତ ସେଇଥିରେ ନ ଗୋଟେ କଣ ହେଇଛି ଯଦି କହିଲେ କହିବୁନି ପ୍ଲିଜ ଘରେରେ।
କଣ ହେଇଛି ତ କହୁନ। ପଇସା ପତ୍ର ବାମ୍ଫା ବାମ୍ଫି ହେଇଯାଇଛି କି ତମର?
ନାଇଁ, କଥାଟା ଶୁଣ ସାର୍। ବାପା ମତେ ପଇସା ଦେଇଥିଲେ, ସେ ଜମି ଆମର ସେ ଯୋଉ ବିବାଦ ଚାଲିନଥିଲା, ସେ କୋର୍ଟରେ ପଇସା ଡିପୋଜିଟ୍ କରିବା ପାଇଁ ହେଲା, ବୁଝିପାରିଲୁ? ସେ ପଇସାକୁ ମୁଁ ନେଇକି ଭାବିଲି ଟ୍ରେଡିଂ ଲଗେଇଦେବି, ଡବଲ ହେଇଯିବ। ମୋତେ ତ ପଇସା ନଥିଲା, ତୁ ତ ଜାଣିଛୁ, ଏତେ ଦିନ ହେଲାଣି ମାନେ ଘରେ ବଇଛି, ବୁଝିପାରିଲୁ? ତ ପଇସା ମୋ ପାଖରେ ନଥିଲା, ବୁଝିପାରିଲୁ? ତ ମୁଁ କହିଲି ତା ଟ୍ରେଡିଂରେ ଲଗେଇଦେବି କି ଗେମ୍ରେ ଲଗେଇଦେବି, ଦେଖିବା ଡବଲ ହେଇଯିବ କି କ'ଣ କରିବ। ସେ କାଲି ରାତିରେ ଲଗେଇ ଦେଇଛି, ମାନେ ଷ୍ଟ୍ରେଟ୍ ଉପରେ 70,000 ଟଙ୍କା ପଳେଇ ଯାଇଛି।
ଏବେ ତ କିଛି ଆଇପିଏଲ ଫାଇପିଏଲ ନାହିଁ, କୋଉଥିରେ ଲଗେଇଲ?
ଗେମ୍ ନାହିଁ ଗୋଟେ ଯୋଉ ଅନଲାଇନ୍ ଗେମ୍, ଯୋଉ କଲର ପ୍ରେଡିକ୍ସନ।
ହୁଁ ହୁଁ ହୁଁ।
ତ ଗୋଟେ ଟେଲିଗ୍ରାମ ଚ୍ୟାନେଲରୁ ମତେ ମେସେଜ ଆଇଲା କି ଗ୍ରୀନ୍ ଉପରେ ଲଗାଅ, ତମକୁ ପଇସା ମିଳିଯିବ। ମୁଁ ତା ଭିଡ଼ିଓ ଦେଖେ ସବୁବେଳେ, ଅରିଜିନାଲ ବାଗିଆ ଲାଗେ। ତ ମୁଁ ସେ ଗ୍ରୀନ୍ ଉପରେ ଲଗେଇଦେଲି, ରେଡ୍ ପଳେଇ ଆସିଲା। ତ ହ୍ୟାଲୋ, ଦେଖ, ତୁ ଏଇଟା ସିରିୟସ ମ୍ୟାଟରରେ ତୁ ଏ ଯୋଉ ମଜାକ ମତେ ସେଟା ପସନ୍ଦ ନୁହଁ, ବୁଝିପାରିଲୁ?
ଭାଇ ଜେପ୍ଟୋ। ଆମ ରୁମରେ ଜଣେ ଭାଇଟେ ଅର୍ଡର ଗୋଟେ ଜିନିଷଟେ କରିଥିଲେ ତ। ସେ ଭାଇ ଜଣେ ଆସିକି ମନା ମତେ, ମୁଁ ଆଜି ସିଏ ଆଇଲେ ବୋଲି।
ଆଚ୍ଛା। ନାଇଁ, ଶୁଣୁ ଶୁଣୁ ଶୁଣୁ, ମୁଁ ସେଇ 70,000 ଇଏ ହେଇଯାଇଛି ହେଲା, ମୋର ଲସ୍ ହେଇଯାଇଛି। ଆଉ ମୋ ଆକାଉଣ୍ଟରେ ଟଙ୍କାଟା ବୋଲି ନାହିଁ। ଆଉ 70,000, 70,000।
କାର୍ଡ।
ବୁଝିପାରିଲୁ? ଆଉ ବାପା ମତେ ଏଇଖିଣା 30,000 ଟଙ୍କା ପଠେଇଛନ୍ତି ହେଲା, ବୁଝିପାରିଲୁ? 30, ହଁ, 30,000 ଟଙ୍କା ପଠେଇଛନ୍ତି, କହିଛନ୍ତି କାଲି ସକାଳେ ପଇସା 70, 30 ମିଶେଇକି କହୁଛନ୍ତି ତୁ କାଲି ସକାଳେ ଡିପୋଜିଟ୍ କରିବୁ। ତୁ ଜାଣିଛୁ ମୋ କତିରେ ଟଙ୍କାଟା ବୋଲି ନାହିଁ। ଏଇଖିଣା ସେ ଗେମରେ ହାରି ଯାଇଛି ହେଲା। ତୁ ଗୋଟେ ଭାଇ କି
ତମକୁ ବାର ବାର ମନା କଲି ଭାଇ, ତମେ ଭିଡିଓ କରୁଛ, ୟୁଟ୍ୟୁବ କରୁଛ, ରିଲ୍ସ କରୁଛ, ସବୁ କରୁଛ, ତମେ ସେଥିରେ ହେଲେ ଧ୍ୟାନ ଦିଅ। ଏତେ ଭାଇ ଚତୁଃପାର୍ଶ୍ୱରୁ ଧ୍ୟାନ ଦେଲେ କଣ ହବ ତମର? ମୋବାଇଲରେ ବସିକି ରହିଲେ ଏମିତି ତମ କେମିତି ଜାଣା? ଆଉ ପଇସା କିଏ ପଇସା ଦେଖ, ଆଜିର ଜୀବନ କାଲିକି ନାହିଁ, ଏଇଟା ମନେ ରଖିଥାଅ ହେଲା। ଆଉ ପଇସାଟା ଏମିତି ଜିନିଷ, ଗୋଟେ ମଣିଷ ଜୀବନ ନେଇପାରେ, ମଣିଷ ଜୀବନ ଦେଇ ବି ପାରେ ହେଲା, ଝିଅ ପରିବା ସେଟା।
ମୁଁ ତତେ ସେଇ କଥା କହୁଛି, ମୋ ଭାଇଟା ବା ମତେ
70,000 କଣ ଗୋଟେ, ଦେଖ ଦେଖ ଶୁଣ, ଏମିତି 5,000 6,000 ଗୋଟେ ପ୍ରକାର, 70,000 କଣ କହିଲ?
ତୁ ମାନେ ତୁ ତା ମାନେ ତୁ ମନା କରୁଛୁ ତ? ଏତେ ଦିନ ଆଣି ବାଙ୍ଗାଲୋରରେ ରହୁଛୁ, ଗୋଟେ ଭାଇ କି ଆରେ ମୁଁ ସୁଝିଦେବି ରେ ଭାଇ, ମୁଁ ତୋ ତୋର ଧାର ନଉନି ହେଲା।
ମନା କରିବା ମୁଁ ତମକୁ
ମୁଁ ଅସୁବିଧାରେ ପଡିଛି ବୋଲି ଆଜି ତୋ ଭାଇ ତୋ ଆଗରେ କାନ୍ଦୁଛି ହେଲା। ଭାଇ, ତୁ ନ ଦବୁ, ସତ କହୁଛି, ମୁଁ ଡେଇଁ ପଡିବି ହେଲା।
ଏ ଭାଇ, କାନ୍ଦୁଛ କଣ ପାଇଁ? କଥା ଶୁଣ, 70,000 ତ ମୋ ପାଖରେ ଏବେ ହବନି ହେଲା।
70,000 ହବନି, ତୁ ଟିକେ କଥା ହେଇକି ଦେଖ, ଘରେ କଥା ହେଇକି ଦେଖ, କାଳେ ଯଦି କୋଉଠୁ ଆରେଞ୍ଜ ହେଇଯିବ।
ଘରେ ପଚାର, ଘରେ ପୁଣି ପଚାରିବେ, ଫୋନ କରିବି କଣ ନାହିଁ, ପୁରା ଡାଇରେକ୍ଟ ତମ ନାଁ କହିପାରିବିନି ନା ହଉଛି ପାଇଁ କଥା।
ଏରେ ସେଇ କଥା କହୁଛି। ଦେଖୁ, ନାଇଁ, ଦେଖୁଛି, ଏଇ ଦେଖିବା କଥା କହିଲେ ତୁ ଦେଖିବୁ ଭାଇ କି ଡାଇରେକ୍ଟ ଫଟୋରେ ଦେଖିବୁ, ଫଟୋରେ ଦେଖିବୁ, ଆଉ କୋଉଥିରେ ଦେଖିପାରିବୁନି ଭାଇ। ଲେଖା ହେଇଥିବ ଫଟୋ ଉପରେ RIP, ମନେ ରଖିଥା ହେଲା। ଆଉ ଦେଖ, ମୁଁ ତ ନା, ମୁଁ ତ ବାପାକୁ ଆଉ କିଛି ଜବାବ ଦେଇପାରିବିନି, ପଇସା ତ ଖର୍ଚ୍ଚ ହେଇଯାଇଛି, ମୁଁ ଆଉ କଣ କରିବି? କାଲି କୋଉଠୁ ଲକ୍ଷେ ଟଙ୍କା ଆଣିକି ଦେବି ମୁଁ? 5 ମିନିଟ ପାଇଁ ମୋ କତିରେ ସମୟ ନାହିଁ ଏଠି, ଜୀବନର ମୂଲ୍ୟ ଗୋଟାଏ ସେକେଣ୍ଡ ମାନେ। ଆଉ ଲାଇନ ଅଛି ହେଲା। ହଁ, କଥା ହେଲା, କଥା ହେଲା, କାହା ସାଙ୍ଗରେ ରହ, ରହ, ଦେଖିବା। ତା ମମି କତିକି ଗଲା ବୋଧେ।
କଥା ହେଉଛନ୍ତି, ସେ ଆପଣଙ୍କ କଲକୁ
ପୁରା ସିରିୟସ ହେଇଯାଇଛି ମ୍ୟାଟର।
ଲାଇନରେ ରୁହନ୍ତୁ।
ଆଉ କହିଛି ପାହାଡ ଉପରେ ମୁଁ ଅଛି, ଡେଇଁକି ଅଛି। ତ ଗାଇସ୍, ଦେଖିପାରୁଥିବେ ମ୍ୟାଟରଟା ପୁରା ଏବେ ପୁରା ସିରିୟସ ଉପରକୁ ହେଇଯାଇଛି। ସେ ତା ମମି କତିକି କଲ୍ କରିଦେଇଛି।
कृपया लाइन पर बने रहें।
ତା ମମି କତିକି କଲ୍ କରିଦେଇଛି ଏବେ, ଦେଖିବା କଣ ରିଆକ୍ସନ ରହୁଛି ହେଲା। ଏବେ ପୁରା ସେ ପୁରା ଭାବି ନେଇଛି ମୁଁ ସତରେ ଆଜି ପୁରା ଯିବି କାମରେ। କାଟିଦେଲା କଲ୍। ହ୍ୟାଲୋ।
ହ୍ୟାଲୋ।
ତୁ ମାନେ କଲ୍ କାଟି ବି ଦଉଛୁ ନା?
ହ୍ୟାଲୋ।
ହଁ।
ନା, ନେଟୱାର୍କ ପ୍ରୋବ୍ଲେମ ହେଲା, ନେଟୱାର୍କ ପ୍ରୋବ୍ଲେମ ହେଲା, କଟିଗଲା। ଶୁଣ, ହ୍ୟାଲୋ।
ହଁ।
ଘରେ କହିଲି, ଘରେ ମତେ ଦୁନିଆ କୋଶ୍ଚିନ୍ କରୁଛନ୍ତି ହେଲା। ମୁଁ ତାଙ୍କୁ ଚିଡା ଚିଡି ଇଏ କରିକି କହୁଛନ୍ତି କି ଆଉ ମୁଁ ତାଙ୍କୁ ଦେଇଥିଲି, ମୁଁ କେତେ ଲକ୍ଷେ କେତେ ଟଙ୍କା ଦେଇଥିଲି, ସେ କହୁଛନ୍ତି ଏବେ ଖର୍ଚ୍ଚ ହେଇଯାଇଛି, ଆଉ 50,000 ପାଖାପାଖି ହବ ନା?
ଆଉ 20,000 କୋଉଠି ତମେ ଦେଖିକି
50 ଶୁଣୁ ଶୁଣୁ ଭାଇ, ଦେଖେ ଦେଖେ, ଏଠି ଦେଖେ, ତୁ କଣ ଏତେ ଦିନ କାମ କଲୁଣି, ତୋ ଭାଇ ଲାଗି ଏତିକି ଦେଇପାରେ? ମୁଁ କଣ ତୋର ମାଗଣା ନଉଛି? ମୁଁ ତ ସୁଝି ଦେବି ବା ତୋତେ କହୁଛି।
ସୁଝିଦବ କଥା ନୁହଁ, ବୁଝ କଥା।
ତା ମାନେ ତୋର ମୋ ଉପରେ ଭରସା ନାହିଁ, ତା ମାନେ ତୋର ମୋ ଉପରେ ଭରସା ନାହିଁ ହେଲା।
କିରେ, ଭରସା କଥା ନୁହଁ ତ, ଏଇ ତ ବୁଝୁନ ତମେ କିଛି କଥା ଆଉ।
ଆଉ ଦେଖ ତା ହଉ ଠିକ ଅଛି, କିଛି ନାହିଁ। ଆଉ ତୁ ଆଜି ସନ୍ଧ୍ୟାବେଳକୁ ଖବର ପାଇଯିବୁ, ଦେଖିବୁ ହେଲା। ଆଉ ଏତିକି, ହଁ, ଯଦି ମୁଁ ତୋତେ କିଛି କହିଥାଏ, କିଛି ଖରାପ ଭାବିଥାଏ ହେଲା।
କୁହନି।
ସତ କହୁଛି, ମୁଁ ଆଜି ମାନେ
ଏଠି ଲୋକ ଅଛନ୍ତି, କଥା ଶୁଣ, ଏ ଲୋକ ଅଛନ୍ତି।
ହଉ ଛାଡେ, ଶୁଣୁ ଶୁଣୁ ଶୁଣୁ, ନା ନା ନା, ହଉ ହଉ, ଠିକ ଠିକ, ମୋ କଥା ଗୋଟେ ଶୁଣ ହେଲା।
କୁହନି। ଶୁଣ।
ଯଦି ତ 50 କହୁଛନ୍ତି ହେଲା, ତୁ ତ 50 ନ ଦେ, ମତେ 30,000 ଟଙ୍କା ଦେ।
ମୁଁ ବା 50 କହୁଛି, 30 ଟଙ୍କା କଣ କହୁଛ?
ଆଉ 30 ଯଦି ତୋ କତିରେ ନ ହଉଛି, ମତେ 20 ଦେ। ମତେ ତୁ ଦେଖ, ଯାହା ହେଲେ ଭାଇ ପଟା, ମୁଁ ମରିଯିବି ଭାଇ। ତୁ ଜାଣିଛୁ ମୋ ବାପା କେମିତି ଲୋକ, ଜାଣିବେ ଯଦି ମୁଁ ଏମିତି କାମ କରୁଛି।
କଣ କହୁଥିଲ 70, ଏବେ ପୁଣି ମୁଁ ତମକୁ କହିଲି ଘରେ ରାଜି ହଉଛନ୍ତି କି 50, ତମେ ପୁଣି କଣ କହୁଛ 30, କଣ?
ଦେଖ, 50 ନେଲେ ମୁଁ କାଳେ ସୁଝିବା ଲେଟ୍ କରିବି, ସେଥିଲାଗି ତତେ 30 ମାଗୁଛି ହେଲା। ଆଉ ଯଦି ସେଥିରେ ବି ତୋର ଆଜି ନା 20,000 ଦଉ।
ତମେ 70 ମାଗୁଥିଲ।
ଆଉ ତୁ 20,000 ଦେଇଦଉନୁ, ମୁଁ ସୁଝି ପାରିବି।
70 ମାଗୁଥିଲ କୋଉ ହିସାବରେ?
ଆରେ ମୁଁ କହିଲି ଯେ କି ତୁ ଭରସାରେ ଦବୁ ବୋଲି।
30, ତାପରେ 20, କଣ ଏ ମୁଁ ବୁଝିପାରୁନି।
ଆରେ ଶୁଣୁ, ଯଦି ତୁ ମତେ 70 ମାଗିଲେ, ତୁ ମତେ 70 ଦେଲୁନି ହେଲା। ମୁଁ ତ ଏତେ ଟଙ୍କା ହେଲେ ମୁଁ ସୁଝିବାକୁ ଲେଟ୍ ହବ ଯାହେଲେ, ତୁ ପୁଣି ମତେ ଖରାପ ଭାବିବୁ। ମୁଁ ସେଥିଲାଗି କମେଇକିନା ତୋତେ 30 କହିଲି, 30ରୁ ପୁଣି 20କୁ ଆଇଲିଣି। ଆଉ ଯଦି ତୁ କହୁଛୁ ଭାଇ, ମୁଁ 10,000 କରୁଛି ହେଲା।
ଏ ଭାଇ, କଣ ମୁଁ ବୁଝିପାରୁନି।
ଆରେ ଆରେ ଖେଳିବାର ଥିଲେ ମୁଁ ଏଠି ପାହାଡ ଉପରେ ପୁରା ଅଗର ଶୀର୍ଷ ଭାଗରେ ଠିଆ ହେଇଛି।
ଖେଳୁଛୁ ନା କଣ? କୋଉଠି ଅଛ ପ୍ରଥମେ କହିଲ? ଆସି ମୁଁ କଲ୍ କରିବି ନା?
ଏଇ ପାଗଳ ହେଇଛୁ ନା କଣ? ଆଉ ତୁ ଫୋନ କରିବୁ, ଫାଇନାଲ ଦେଖିବୁ, ଏପଟରୁ ଗୋଟେ ଆବାଜ ଆସିବ ହେଲା।
ଆଉ ଏଇ ଯୋଉ ମା ବାଳ କଥା ଗୁଡା କୁହନି ହେଲା। ଆବାଜ ଆସିବ, ଗଛ ହେଇ ଝୁଲୁଥିବ, ଏଇଟା ସବୁ ଗୋଟେ ଇଏ ହେଲା ବେକାର କଥା।
ଆଉ ଦେଖ ତୁ ବିଲି
ତମେ ତ ମାଗିଲ 70,000, ମୁଁ କହିଲି ମୋ ପାଖରେ 20,000 ହବନି, ହବ, ମୁଁ ସାଙ୍ଗେ ସାଙ୍ଗେ ପଠଉଛି ବୋଲି।
ମୁଁ ପୁଣି ସୁଝି ପାଇଲେ ହବ ନା ଆଉ। ର, ମୁଁ ପୁଣି ସୁଝି ପାଇଲେ ହବ ନା ଆଉ, ନହେଲେ ମୁଁ ସେମିତି
ସୁଝି ପାରିବେନି, ସେଟା ମୁଁ କଣ କରିବି?
ହଉ ଠିକ ଅଛି, ହଉ ଠିକ ଅଛି, ଶୁଣୁ, ହଉ ତୁ ଏତେ ଯୁକ୍ତି କରିବାର ନାହିଁ ଭାଇ, ମତେ 5,000 ଟଙ୍କା ଦେଇଦେ, ବାସ୍ କାମ ଖତମ। 70 ମାଗୁଛି, ସୁଝି ପାରିବିନି ମୁଁ ଜାଣିପାରୁଛି, କାରଣ ମୋ ତ ଏଇନେ ଚାକିରି ଫାକିରି ନାହିଁ। 5,000 ଦେଲେ ମୁଁ ସୁଝି ଦେବି।
କାନ୍ଦିବାଟା ବନ୍ଦ କର।
ମୁଁ କଣ କରିବି, ପରିସ୍ଥିତିରେ ପଡିକି କାନ୍ଦୁଛି ମନ।
ଏ କାନ୍ଦନି ହେଲା, ମୁଁ ସାଙ୍ଗେ ସାଙ୍ଗେ ପଠଉଛି। ମୋ ପାଖରେ 5,000 ଅଛି, କାଇଁ ଘରକୁ ମାଗିବି ଆଉ?
ଆଉ ତୁ 5,000 ପଠେଇ, ଗୋଟେ କାମ କର।
5,000 ନା 10,000 କହୁଥିଲ?
ନାଇଁ ନାଇଁ, 3,000 କହୁଥିଲି।
କଣ?
3,000 କହୁଥିଲି।
ଯେ କେତେ ଟଙ୍କା ପଠେଇବି କୁହ, ଚିଡାଅନି ହେଲା। ମୁଁ ଯିବି ଗୋଟେ ଜାଗାକୁ, ସେ ବଇଛନ୍ତି ରୁମ ରେ।
ଟଙ୍କା 3,000 ପଠେଇଦେ, ବାସ୍ ମ୍ୟାଟର କ୍ଲୋଜ। ଆଉ କଣ, ମୁଁ ମୋର ସେ 3,000 ମାଲ ଖାଇବି, 3,000 ମାଲ ଖାଇକି ମୁଁ ଡେଇଁ ପଡିବି ଆଉ କଣ।
3,000 ମାଲ ଖାଇକି ଡେଇଁ ପଡିବ ମାନେ କଣ? ମତେ କହିଲ 70, ମୋର ହେଲାନି। ତାପରେ କହିଲି ଘରକୁ କଲ୍ କରିକି କହିଲି କି 50 ଦବା ପାଇଁ, 50 ଆଣିକି ସାଙ୍ଗେ ସାଙ୍ଗେ ପଠେଇଥାନ୍ତି ତମକୁ। 30, 20, 10, 5, 3, ଇଏ କଣ?
ଆଉ ଛାଡ, ଯଦି ଏତେ କଥା ନାହିଁ, ମୋ ଭାଇଟା ବା, ମୋ ଭାଇଟା ଏତେ ରାଗିବା ଦରକାର ନାହିଁ ହେଲା। ଆଉ ତୁ ଗୋଟେ କାମ କର, ମତେ 1,000 ଟଙ୍କା ପଠା।
ଭାଇ, ଏମିତି
ଆରେ ନାଇଁ, ମୁଁ ଦେଖ
50,000 ଟଙ୍କା।
ହଉ ଛାଡ, ମୋ ପାଇଁ 500 ହେଲା, ଆଉ ବାଦଲ ପାଇଁ 500।
ବାଳ କଥା କୁହନି ଭାଇ, ମୁଁ ଚିଡିକି ଅଛି, ଏପଟେ ଗୋଟେ ଇଏ ହେଇଛି। ଏଇ ମତେ ମଜା କରନି ହେଲା। ଯଦି ମଜା କରିବାର ଅଛି ରାତିରେ କଲ୍ କର, ଆରାମସେ ମଜା କରିବ। ଏଇ ଯୋଉ ବାଳ କଥା କୁହନି।
ଆରେ ସେଇଥିଲାଗି କହୁଛି, ଦେଖ ଦେଖ ଦେଖ, ମତେ 500 ପଠେଇଦବୁ ହେଲା, ବାଦଲକୁ 500 ପଠେଇଦବୁ, କାରଣ ସେ ଗୋଟେ କ୍ୟାମେରା ଧରି ଠିଆ ହେଇଛି ନା, ବୁଝିପାରିଲୁ?
ହଁ, ଭିଡିଓ କରୁଛି।
ନାଇଁ ନାଇଁ, ଆରେ ଶୁଣୁ ଶୁଣୁ, ଏଇ ଶଳା କାଟିଦେଲା ଦେଖିଲେ। ର ର, ତାକୁ ଆଉଥରେ ଲଗେଇ, ର ର, ଚିଡି ଗଲା। ରାଗିଲୁ କି? ଏଇ ଓଟା ଦେଖ, ତୋ ଭାଇଟା ଗୋଟେ ପ୍ରାଙ୍କ କଲ୍ କରିଥିଲା ତୋ କତିକି, ବୁଝିପାରିଲି।
ପ୍ରାଙ୍କ କଲ୍ କରିବ ବୁଝିବ କି?
ଆରେ ଦେଖ, ବସି ବସି ଆଉ କଣ କରିବୁ, ଗୋଟା ମନ ପଇଲା, ମୁଁ କହିଲି ତୁ ତ ବାହାରକୁ ଯାଇଛୁ, ଦେଖିବା ତତେ ଟିକେ ହଇରାଣ କରିବା, କଣ କେମିତି ରିଆକ୍ସନ କରୁଛୁ।
ତୁ ପୁରା ସୋଦି ଦେଇଗଲୁ, ଆଉ କଣ କହିବି?
ତମେ ଯୋଉ ଫଟୋ ଫଟୋ କଥା କରୁଛ ଆଉ ବେକାର କଥା, ତମେ ଏମିତି କେବେ କରିବନି। ଇଏ ଆମ ଝିଅ ପିଲା ଚକ୍କର ବି ତମେ ତାପରେ କହୁଛ କି ମୁଁ ପାହାଡ ଉପରେ
ନାଇଁ, ତୁ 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 ର ର ର, ତୁ ଜାଣିଛୁ ନା ନାଇଁ ତୋର ଭାଇର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି ବୋଲି?
ୟୁଟ୍ୟୁବ।
ଆଉ ତ ସବସ୍କ୍ରାଇବ କରୁଛୁ ନା? ଆଉ ତ ହଉ, ଠିକ ଅଛି, ତାହେଲେ କାଲି ଏ ଭିଡିଓଟା ଆସିବ, ଦେଖିବୁ। ଆଉ ଅଡିଏନ୍ସ ମାନେ ଏଠି ଅଛନ୍ତି ହେଲା, ତ ଅଡିଏନ୍ସ ମାନଙ୍କ ପାଇଁ ଗୋଟେ କହିଦେ, ମୋ ଚ୍ୟାନେଲ ପାଇଁ ଗୋଟେ କଣ କହିଦେ ଗୋଟେ।
ହଁ, ଏବେ ଭିଡିଓ ସେ କର।
ହଁ, ଆଉ ଗୋଟେ ତୋର ସେଇ ଲାଗି କହିଲି 500 500 ପଠେଇବୁ।
କଣ କହିବି ତାଙ୍କୁ, ଯାଏ। ମୁଁ ଯିବି ଏବେ, ମୋର ଚେଞ୍ଜ ହେଇଗଲା ହେଲା, ନଭେମ୍ବର ଯାଇଥିଲି, ଅକ୍ଟୋବର 1025।
ଆଇଲେ ବୁଝିବୁ। କଣ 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 କଣ?
ବାଦଲ ବି ଟେକିକି ପାହାଡ ତଳକୁ ଠେଲି ଦବା ସତ ଅଛି। ରତ୍ନଗିରି ପାହାଡ ଉପରକୁ ନେଇକି ପେଲି ଦବା ସେଠି।
ଏଠି ପେଲି ଦବ ତ।
ଭାଇ,
କଣ କହୁଥିଲୁ କହ। ହଁ।
ମୁଁ କହିଲି ଭାଇର ଚ୍ୟାନେଲ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଭାଇ ଏବେ କଣ୍ଟିନ୍ୟୁଅସଲି ଭିଡିଓ ପକଉଛି, ତ ମାନେ ଟୋଟାଲି ଭିଡିଓ ଟାକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ବି ଦେଖନ୍ତୁ। ଆଉ ଯୋଉମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ମାନେ ଆମକୁ ଆହୁରି ମାନେ ବହୁତ ବ୍ଲଗ ହବ, ବହୁତ କିଛି ବ୍ଲଗ ହବ, ତ ଆପଣ ମାନେ ପୁରା କଣ୍ଟିନ୍ୟୁଅସଲି ରୁହନ୍ତୁ, ଚ୍ୟାନେଲ ଟାକୁ ପୁରା ଆକ୍ଟିଭ କରି ରଖନ୍ତୁ, ମନିଟାଇଜେସନ ଜଲ୍ଦି କରିଦିଅନ୍ତୁ ଭାଇ, ପଇସା ମିଳିଲେ ମତେ ପଠେଇବ।
ଲାଷ୍ଟକୁ ବୁଲେଇ ପାକେଇ ପଇସା କତିକି ଗଲୁ, ଆଉ କଣ। ହଉ, ମୁଁ ରହୁଛି, ଆଁ? ରହୁଛି ରହୁଛି, ଟାଟା। ହଁ, ତ ପ୍ରାଙ୍କ କଲ୍ ସରିଯାଇଛି ଏବେ। ଆପଣମାନେ ଦେଖୁଥିଲେ କେମିତି ରିଆକ୍ସନ ରହିଲା। ଯେମିତି ଆମେ 70ରୁ ପାଖାପାଖି 500କୁ ପଳେଇ ଆସିଲୁ, ସେ ପୁରା ପାଗଳ ହେଇଗଲା, କଣ ଆମେ ମଜା କରୁଛୁ କି କଣ କରୁଛୁ। ତାର ବହୁତ ଏବେ ମଜା ନେଲେ, ଆପଣମାନେ ବି ଦେଖୁଥିଲେ। ତ ଭିଡିଓ ଯଦି ଭଲ ଲାଗିଛି, ଭିଡିଓକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିକି ମୋ ସାଙ୍ଗରେ ଯୋଡି ହେଇ ରୁହନ୍ତୁ ନେକ୍ସଟ ଭିଡିଓ ପାଇଁ। ତ ସେ ପର୍ଯ୍ୟନ୍ତ ଧନ୍ୟବାଦ।